ଗୋଟେ ତାଡ଼ିଆ ହେଲେ ମଧ୍ୟ ମୁଁ ଏଇ ବିଶ୍ୱାସକୁ, ଏଇ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏଇ ସଂଗଠନରେ ଆପଣମାନେ କରୁଛନ୍ତି, ତାକୁ ସାଧୁବାଦ ଦେଉଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆଗକୁ ବଢ଼ିବା ଏବଂ ଏଇ ଯୋଉ ଛୁଆଛୁତି ଏବଂ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ର ଅଛି, ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର ବ୍ୟବହାର କରୁଛନ୍ତି, ଜ୍ୟୋତିଷର ଅର୍ଥ ବୁଝିନାହାନ୍ତି। ଯୋଉ ଆମର ଭୂଗୋଳ ବିଜ୍ଞାନ ଅଛି, ସାମାଜିକ ଯୋଉ ବିଜ୍ଞାନ ଆମର ଅଛି, ଆକାଶ ବିଜ୍ଞାନ ଅଛି, ତାକୁ ଜ୍ୟୋତିଷ କୁହାଯାଏ। ଯେମିତି ଆମେ ଆଗକୁ ବଢ଼ିବାକୁ ଅଛି, ବିଜ୍ଞାନକୁ ମାନିବାକୁ ପଡ଼ିବ। ବିଜ୍ଞାନ ଯଦି ସବୁ କିଛି କରୁଛି, ଏଇ କଥାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଯୋଉ ଅନ୍ଧବିଶ୍ୱାସ, କୁସଂସ୍କାର ଏ ଅଛି, ତାକୁ ପ୍ରତିହତ କରି ଆଗକୁ ବଢ଼ିବାକୁ ପଡ଼ିବ। ଏଇ ବିଶ୍ୱାସ ରଖିବାକୁ ପଡ଼ିବ ଜନସାଧାରଣମାନଙ୍କ ପାଖରେ। ମା ବାପା ମାନେ ଆମର କହିପାରନ୍ତି, କିନ୍ତୁ ମୁଁ ନୂଆକୁ ମୁଁ କହିକି ଆସିଲି ନାହିଁ। ଆଜି ହେତୁବାଦୀ ସଂଗଠନ ମାନେ ବର୍ତ୍ତମାନ ଡାକରା ଦେଇଛନ୍ତି ଯେ
ଆଜି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ ଘଟିଯାଇଛି। ଏହା ଏକ ମହାଜାଗତିକ ଘଟଣା। ଏ ଘଟଣା ସହିତ ଖାଦ୍ୟ ଖାଇବାର କୌଣସି ନୀତି ନିୟମର ସମ୍ପର୍କ ରହୁନାହିଁ। ଏହା କେବଳ କିଛି ଲୋକ ସମାଜରେ ଗୋଟେ ସେନ୍ସେସନ୍ ସୃଷ୍ଟି କରୁଛନ୍ତି, ଚାଞ୍ଚଲ୍ୟ ସୃଷ୍ଟି କରୁଛନ୍ତି। ଏହା ଏକ ଅନ୍ଧବିଶ୍ୱାସ। ଏହାର ଖାଦ୍ୟ ଖାଇବା ସହିତ କିଛି ସମ୍ପର୍କ ହିଁ ନାହିଁ। ଏହା ଏକ ଏମିତି ଏକ ବିଦ୍ୟା ସହିତ ଏହା ସମ୍ପର୍କିତ, ଯେଉଁ ବିଦ୍ୟାର କୌଣସି ଭିତ୍ତିଭୂମି ହିଁ ନାହିଁ। ବିଶେଷ କରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ହେଉ, ଏହାକୁ ଖାଇବା ପାଇଁ ମନା କରାଯାଉଛି। ଆମେ ଦେଖୁଛୁ ଯେ ଏହା କେବଳ ନିର୍ଦ୍ଦିଷ୍ଟ ଗୋଟାଏ ଧର୍ମ ପାଇଁ ନୁହେଁ, ସାରା ପୃଥିବୀର ମନୁଷ୍ୟ ସମାଜ ଏହାକୁ ଦେଖିପାରିବେ। ଯେକୌଣସି ଠାରେ ଏ ଘଟଣା ଘଟିବ ବା ଯେକୌଣସି ଠାରେ ଦୃଶ୍ୟମାନ ହେବ, ସମସ୍ତେ ଦେଖିପାରିବେ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକ, ଅଳ୍ପ ଗୋଟିଏ ଛୋଟ ଗୋଷ୍ଠୀ ଏ ପ୍ରକାରର ଚାଞ୍ଚଲ୍ୟ ସୃଷ୍ଟି କରି ଅମୁକ ଖାଇବ ନାହିଁ, ସମୁକ ଖାଇବ ନାହିଁ, ବାହାରକୁ ଯିବ ନାହିଁ, ଖରା ପକାଇବ ନାହିଁ, ଏଭଳି ସବୁ ବିଭିନ୍ନ ପ୍ରକାରର ଯେଉଁ ସବୁ ଅନ୍ଧବିଶ୍ୱାସ ଜନିତ କଥା ପ୍ରଚାର କରୁଛନ୍ତି, ଆମେ ତାର ଘୋର ବିରୋଧ କରୁଛୁ। ଆମ ସମ୍ବିଧାନ ଆର୍ଟିକଲ 51AH କହୁଛି, ନାଗରିକର କର୍ତ୍ତବ୍ୟ ହେଉଛି ଯେ ନାଗରିକ ବୈଜ୍ଞାନିକ ସଚେତନତା ଏବଂ ବୈଜ୍ଞାନିକ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିବ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମରେ ଚନ୍ଦ୍ରଗ୍ରହଣ ହେଉ କିମ୍ବା ସୂର୍ଯ୍ୟପରାଗ ନେଇ ଯେଉଁ ପ୍ରକାରର ଅବୈଜ୍ଞାନିକ ଏବଂ ଅନ୍ଧବିଶ୍ୱାସ ପ୍ରଚାର କରାଯାଉଛି, ଆମେ ତାର ଘୋର ବିରୋଧ କରୁଛୁ ଏବଂ ତାର ପ୍ରତିବାଦରେ ଆଜି ଆମେ ଏକ ସାଧାରଣ ଭୋଜିର ଆୟୋଜନ କରିଥିଲୁ।
ଶାନ୍ତ ହେବା ଦରକାର। ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ଭୟଭୀତ କରାହଉଛି ଯେ ଖାଇଲେ କ'ଣ ଗୋଟା ହେଇଯିବ, ଖାଇଲେ କିଛି ହବନି। ଆମେ ଦୀର୍ଘ ଦିନ ଧରି ଖାଉଛୁ, ସବୁ ସମୟରେ ଖାଉଛୁ, ସବୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଖାଉଛୁ, କିନ୍ତୁ ଆମର କିଛି କ୍ଷତି ହେଇନାହିଁ। ଏଠି ବିଭ୍ରାନ୍ତି କରାହଉଛି ଲୋକମାନଙ୍କୁ ଯେ ଖାଆନ୍ତୁ ନାହିଁ ବୋଲି। କ'ଣ ପାଇଁ ଖାଇବେନି? ତାଙ୍କର ଗୋଟେ ଯୁକ୍ତି ହେଲା ଯେ ବ୍ୟାକ୍ଟେରିଆ ମାନେ ବଢିଯିବ। ବ୍ୟାକ୍ଟେରିଆ କ'ଣ ବଢିଗଲେ? ଆଜି ତ କ'ଣ ଏବେ ଅନ୍ଧାର ହେଇଯାଇଛି କି? କୋଉଠି ଅନ୍ଧାର ହେଇଛି ଆଜି ପର୍ଯ୍ୟନ୍ତ? କିନ୍ତୁ ଆମେ ସକାଳୁ ଆମେ ପାଠ ଛାଡ଼ି ସାରିଲୁ।
ଆମେ ନୁହେଁ, ପୃଥିବୀର ଅଧିକାଂଶ ଦେଶ, ଭାରତକୁ ଛାଡ଼ିଦେଲେ ବହୁତ କମ୍ ଦେଶ ଅଛନ୍ତି ଯେଉଁମାନେ ଏହି ପ୍ରକାର ପରମ୍ପରାକୁ ବିଶ୍ୱାସ।
ଆପଣ କ'ଣ କହିବେ? ଏ ଜାଗାରୁ ବିଶ୍ୱାସ କରାଯିବା କଥା ନୁହେଁ।
ଅନ୍ଧବିଶ୍ୱାସ, ଅନ୍ଧର ତ ଆଖି ନାହିଁ, କିନ୍ତୁ ଆମର ତ ଆଖି ଅଛି। ଆମେ ଜାଣିପାରୁଛେ, ଆମେ ବିଜ୍ଞାନ ପଢ଼ିପାରୁଛେ, ଦେଖିପାରୁଛେ। ତେଣୁ ଯଦି ଆମେ ଦେଖିପାରୁଛେ, ଆମର ବିଚାର ଶକ୍ତି ଅଛି, ଆମେ ବିଜ୍ଞାନକୁ ମାନୁଛେ, ତାହେଲେ ଏଇ ଜ୍ୟୋତିଷମାନଙ୍କ ଚାଲିଛି, ଏମାନେ ଯେଉଁ ନିଜର ମୁନାଫା କମାଉଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ ଏବଂ ସମସ୍ତେ ମିଳିମିଶି ଆଜିର ଏ ଦିନକୁ ଉତ୍ସବ କରିବାକୁ ପଡ଼ିବ।